Hello friends, welcome to my channel Padmini ki mini kitchen. ଆଜି ଆମେ ମାଲପୁଆ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ମାଲପୁଆ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖିନେବା। ମୁଁ ବ୍ରେଡ଼୍ 7ଟି ନେଇଛି ଛୋଟ ସାଇଜ୍ର, ସୁଜି ନେଇଛି 1 କପ୍, ଚିନି ନେଇଛି ଅଧା କପ୍, ଭାଜିଲା ପାନମୁହୁରି ନେଇଛି, ଖୁଆ ବା ମାୱା ନେଇଛି ଗୋଟିଏ ବଡ଼ ଚାମଚ, ଲୁଣ ନେଇଛି, 2ଟି କଦଳୀ ନେଇଛି ଆଉ 2ଟି ଇଲାଇଚି। ତେଲ ନେଇଛି ଛାଣିବା ପାଇଁ ଆଉ ସେଥିରେ କ୍ଷୀର 1 କପ୍ ଲାଗିବ, ମିକ୍ସ କରିବା, ଆଉ ଅଧା କପ୍ ଅଟା। କିଛି ଡ୍ରାଏ ଫ୍ରୁଟ୍ସ ମିକ୍ସ କରିବା। 2ଟି କାଜୁ ନେଇଛି, 2ଟି ବାଦାମ ଆଉ 10ଟି କିସମିସ୍। ତାକୁ ଆମେ ମାଲପୁଆରେ ମିକ୍ସ କରିବା। ପ୍ରଥମେ ବ୍ରେଡ଼କୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା, ଗୋଟିଏ ବର୍ତ୍ତନରେ ରଖିବା। ଏମିତି ଖଣ୍ଡ ଖଣ୍ଡ କରିକିରି ଏମିତି ଛୋଟ ଛୋଟ ଖଣ୍ଡ କରିନେବା। ବାକି ସବୁକୁ ମୁଁ ମଧ୍ୟ କରିନେଲି। ତାପରେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା ବଡ଼ ସାଇଜ୍ର, ସେଥିରେ ସବୁ ବ୍ରେଡ଼କୁ ରଖିବା। ସବୁ ବ୍ରେଡ଼କୁ ଦେବା ଆଉ ତାକୁ ବ୍ଲେଣ୍ଡ କରିନେବା। ତାକୁ ବ୍ଲେଣ୍ଡ କରିନେବା। ଏବେ ବ୍ଲେଣ୍ଡ କରା ସରିଲା। ତାକୁ ଭଲ ଭାବରେ ପଲିସ୍ କରିକିରି ବ୍ଲେଣ୍ଡ କରିନେବା। ତାପରେ ସେଥିରେ ବାନାନା 2ଟି ମିକ୍ସ କରିବା। 2ଟି ବାନାନା ତାର ଚୋପା ଛଡ଼େଇ ଏମିତି ଖଣ୍ଡ ଖଣ୍ଡ କରିକି ମିକ୍ସ କରିବା। ମିକ୍ସ କରିବା। ତାପରେ 2ଟି ଇଲାଚି ମଧ୍ୟ ଏଥିରେ ଦେଇଦେବା। ତାପରେ ତାକୁ ପୁଣି ଥରେ ବ୍ଲେଣ୍ଡ କରିନେବା। ଏବେ ହେଇଗଲା ବାନାନା ଆଉ ବ୍ରେଡ଼୍ ଆଉ ଇଲାଇଚି। ତାପରେ ଗୋଟିଏ ଛୋଟ ଷ୍ଟିଲ୍ କଂସାରେ, ଷ୍ଟିଲ୍ ବର୍ତ୍ତନରେ ତାକୁ ଦେବା। ପ୍ରଥମେ ଖୁଆ ଦେଇଦେବା, ଗୋଟିଏ ବଡ଼ ଚାମଚ ଖୁଆ, ତାକୁ ହାତରେ ମିକ୍ସ କରିକି ଦେଇଦେବା। ତାପରେ ସୁଜି ମିକ୍ସ କରିବା। ପ୍ରଥମେ 1 କପ୍ ସୁଜି, ପାନମୁହୁରି ଅଳ୍ପ ଟିକେ ପାନମୁହୁରି, ଅଧା ଚାମଚ ହେବ। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ତାହେଲେ ଟେଷ୍ଟ ଭଲ ଲାଗିବ ମାଲପୁଆର। ଚିନି ସ୍ୱାଦ ଅନୁସାରେ ଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଟିକେ ମିକ୍ସ କରିନେବା। ତାପରେ ବାକି ତକ ଚିନିକୁ ମଧ୍ୟ ଦେଇଦେବା। ତାପରେ କ୍ଷୀର ଦେବା ଧୀରେ ଧୀରେ କିରି। କ୍ଷୀର ଧୀରେ ଧୀରେ ଦେଇକି ତାକୁ ମିକ୍ସ କରିବା। ବାକି ତକ କ୍ଷୀରକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇଗଲାଣି। ଭଲ ଭାବରେ ମିକ୍ସ କରିନେବା ସବୁକୁ। ତାପରେ ସେଥିରେ କାଜୁ, କିସମିସ୍ ଆଉ ବାଦାମ ଦେଇଦେବା ଆଉ ପୁଣି ଥରେ ମିକ୍ସ କରିନେବା। କାଜୁ ବାଦାମକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି।
ତାପରେ ଅଧା କପ୍ ଅଟା ଏଥିରେ ମିକ୍ସ କରିବା। ଅଧା କପ୍ ଅଟା ଆଉ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେବା, ଆଉ ଟିକେ ପାଣି ଦେବା, ତାପରେ ଭଲ ଭାବରେ ଫେଣ୍ଟି ନେବା। ଏବେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଆମର ପେଷ୍ଟ ରେଡ଼ି ହେଇଗଲା ମାଲପୁଆ ତିଆରି କରିବା ପାଇଁ। ତାକୁ ଏମିତି ଭଲ ଭାବରେ ଫେଣ୍ଟି ନେବା। ଚାଲନ୍ତୁ ଏବେ ମାଲପୁଆ ତିଆରି କରିବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇବା। କଡ଼େଇ ଗରମ ହୋଇଗଲାଣି, ସେଥିରେ ମାଲପୁଆକୁ ଛାଣିବା ପାଇଁ ଆମେ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଯେଉଁ ମିକ୍ସଚର୍ ତିଆରି କରିଛେ ତାକୁ ଏମିତି ଗୋଟିଏ ଷ୍ଟିଲ୍ ଚାମଚରେ ଦେବା। ତାକୁ ଫ୍ରାଏ ହେବା ପାଇଁ କିଛି ସମୟ ପାଇଁ ରଖିବା। ଏବେ ତାକୁ ଧୀରେ ଧୀରେ ଓଲଟେଇ ନେବା, ଧୀରେ ଧୀରେ ଓଲଟେଇ ନେବା। ଆମର ମାଲପୁଆର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମର ମାଲପୁଆ ଗୋଟିଏ ରେଡ଼ି ହେଇଗଲା। ଏମିତି ବାକି ତକ ମାଲପୁଆକୁ ମଧ୍ୟ ଏମିତି କରିନେବା, ଗୋଟିଏ ଗୋଟିଏ କରି। ତାକୁ ଓଲଟେଇ ଦେବା। ଏବେ ଆମର ମାଲପୁଆ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। Thanks for watching my video.